ଦେଖନ୍ତୁ, ବିଗତ 10 ବର୍ଷ ଭିତରେ ନବୀନ ବାବୁଙ୍କ ତରଫରୁ ଯେତିକି ଉଦ୍ୟମ ହେଇଥିଲା, ମୁଁ କହୁନି ସବୁ ବିଫଳ ହେଇଛି ବୋଲି। କିଛିଟା ମଧ୍ୟ କାରଖାନା, କିଛି କମ୍ପାନୀ ମଧ୍ୟ ଆସିକରି ଏଇଠି ସେମାନଙ୍କର ପୁଞ୍ଜିନିବେଶ କରିଛନ୍ତି। ଆଶା କରିବା ଏଇ ସରକାର ବେଳେ ମଧ୍ୟ ସେମିତି ପୁଞ୍ଜିନିବେଶ ହେବ। କିନ୍ତୁ ପୁଞ୍ଜିନିବେଶ ପାଇଁ ନିମନ୍ତ୍ରଣ ଦେବା ପୂର୍ବରୁ ରାଜ୍ୟ ସରକାର ଦେଶରେ ବା ରାଜ୍ୟରେ, ଆମ ରାଜ୍ୟରେ ଗଚ୍ଛିତ ଖଣିଜ ସମ୍ପଦର ଆକଳନ କରିବା ଦରକାର। ତାହା କେତେ ବର୍ଷ ଯିବ ସେଇଟା ବି ଚିନ୍ତା କରିବା ଦରକାର। ଯଦି ସେ ସବୁକୁ ଚିନ୍ତା କରିକିରି କରାଯିବ ତେବେ ଠିକଣା ହେବ। ନାଇଁ, ଆଖିମୁଜା ଯଦି ଖଣିଜ ସମ୍ପଦକୁ ଆମେ କାରଖାନାମାନଙ୍କୁ ଲିଜ୍ ଦେଇକି ଯଦି ଆମେ ସବୁ କରିଦେବା, ତେବେ ଅଳ୍ପ ଦିନରେ ଆମର ସମସ୍ତ ଖଣିଜ ଦ୍ରବ୍ୟ ଲୋପ ପାଇଯିବ। ତେଣୁ ଆମେ ଆଶା କରିବା ସରକାରଙ୍କର, ମାନେ ଆମେ ସରକାରଙ୍କୁ ଅନୁରୋଧ କରିପାରିବା, ଆମେ ତ ସରକାରଙ୍କୁ କିଛି ସମାଲୋଚନା କରୁନେ, ଅନୁରୋଧ କରିବା ଯେ ରାଜ୍ୟରେ ଯେଉଁ ଅସରନ୍ତି ଉତ୍ସ ଯେଉଁଗୁଡ଼ା ରହିଛି ସେସବୁ କ୍ଷେତ୍ରରେ ଯେମିତି ଅଧିକରୁ ଅଧିକ ପୁଞ୍ଜିନିବେଶ, ହୋଟେଲ ଇଣ୍ଡଷ୍ଟ୍ରି କରାଯାଉ ବା ଲୁଣ କାରଖାନା କରାଯାଉ ବା ସବୁ ତଟ ପର୍ଯ୍ୟଟନକୁ ଗୁରୁତ୍ୱ ଦିଆଯାଉ, ପରିବେଶ ପର୍ଯ୍ୟଟନ ଏସବୁକୁ ଯଦି ଅଧିକ ଗୁରୁତ୍ୱ ଦେଇକରି ସୌରଶକ୍ତି ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଉ, ବାୟୁ ପ୍ରକଳ୍ପ ଯଦି କେଉଁଠି ଆମର ସୁଯୋଗ ଅଛି, ପବନ ଯେଉଁଠି ଅଧିକ ହେଉଥିବ ସେଠି ବାୟୁ ଶକ୍ତିକୁ ମଧ୍ୟ ନେଇକରି ଆମର ଏତେ ବଡ଼ ସମୁଦ୍ର କୂଳ, ସେଇଠି ମଧ୍ୟ ଆମେ ପବନ ୱିଣ୍ଡ ଏନର୍ଜିକୁ ମଧ୍ୟ କାର୍ଯ୍ୟକାରୀ କରିପାରିବା ଯଦି ଆମେ ଟିକେ ଚେଷ୍ଟା କରିବା। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା, ମୁଖ୍ୟମନ୍ତ୍ରୀ ଯେଉଁ ଯାଇଛନ୍ତି, ଯେଉଁ କରୁଛନ୍ତି, ଉଦ୍ୟମ କରୁଛନ୍ତି ରାଜ୍ୟ ପାଇଁ, ଏଭଳି କିଛି ଅସରନ୍ତି ଉତ୍ସ ଆଧାରିତ ଶିଳ୍ପପତିଙ୍କୁ, ପୁଞ୍ଜିନିବେଶକାରୀଙ୍କୁ ଯଦି ନିମନ୍ତ୍ରଣ ଦେଇକି ଆଣିପାରିବେ, ସେଇଟା ରାଜ୍ୟର ଭବିଷ୍ୟତ ପାଇଁ ଶୁଭଙ୍କର ହେବ।